ମାଓ ଏନକାଉଣ୍ଟର, ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 3 ମାଓବାଦୀ ନିହତ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମ ଖବର ଆସିଥିଲା ଯେ ଜଣେ ମହିଳା ମାଓବାଦୀଙ୍କର ଜୀବନ ଯାଇଥିଲା ଏବଂ ତାପରେ ପରେ ସଂଖ୍ୟା ବର୍ତ୍ତମାନ 3ରେ ପହଞ୍ଚି ସାରିଲାଣି। ଏସ୍ଓଜି ଯବାନ ଜଣେ ଆହତ ହୋଇଛନ୍ତି, ଯାହାକୁ କି ହେଲିକପ୍ଟର ଯୋଗେ ବିଶାଖାପାଟଣା ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ସେ ପ୍ରସ୍ତୁତି କରାଯାଉଥିଲା। ନିହତ ମାଓବାଦୀଙ୍କ ମଧ୍ୟରେ ବର୍ତ୍ତମାନ 2 ଜଣ ମହିଳା ଅଛନ୍ତି। ଏ ସଂଖ୍ୟା ବର୍ତ୍ତମାନ 2 ମହିଳାଙ୍କ ସଂଖ୍ୟା 2 ରହିଛି। ଜଣେ ପୁରୁଷ ମାଓବାଦୀଙ୍କ ସହିତ 2 ଜଣ ମହିଳା ମାଓବାଦୀ ମଧ୍ୟ ଏଥିରେ ନିହତ ହୋଇଛନ୍ତି। ମୋଟ 3 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ଏବଂ ଜଣେ ଯବାନ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, 3 ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ 2ଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ ଏବଂ ଗୋଟେ SLR rifle. Combing ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ। As we will get updates, we will keep updating.
ଯାହା ପୋଲିସ ଡିଜି ଅଭୟ କହୁଥିଲେ ଯେ ବର୍ତ୍ତମାନ ଅପରେସନ ସରି ନାହିଁ, ଅପରେସନ ଜାରି ରହିଛି। 3 ମାଓବାଦୀ ନିହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ବିଏସ୍ଏଫ୍ ଡିଭିଏଫ୍ ବାହିନୀ ଏ ଏନକାଉଣ୍ଟର ସ୍ଥଳକୁ ଯାଇଛନ୍ତି। ଏସ୍ପି ମଧ୍ୟ, ମାଲକାନଗିରି ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବେ ବି ଗୁଳି ବିନିମୟ ଜାରି ରହିଛି। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ବର୍ତ୍ତମାନ ରହିଛନ୍ତି। ତାଙ୍କ ସହିତ ଟିକେ ଆଲୋଚନାକୁ ଆଗକୁ ବଢ଼ାଇବା। ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଏ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଆକୁ କିଭଳି ଦେଖୁଛନ୍ତି ଏବଂ ଲାଗୁଛି କି ସେ ଅଞ୍ଚଳରେ ଯେଉଁ ମାଓବାଦୀମାନେ ଅଛନ୍ତି ପୋଲିସ ସେମାନଙ୍କୁ ଆଜି ଘଉଡ଼େଇ ଦେବ କିମ୍ବା ସେମାନଙ୍କୁ ନିଜ କବ୍ଜାକୁ ନେଇ ଆସିପାରିବ? ଏ ଅପରେସନ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଅନୁମାନ?
ତୁଳସୀ ପାହାଡ଼ ଯେ ହଉଛି ସବୁବେଳେ ନକ୍ସଲ ମାନର ଗଡ଼ ହୁଏ। ଏଇଟା ଜାଗା ହଉଛି ମାନେ ଛତିଶଗଡ଼ ଆଉ କୋରାପୁଟର ସେପଟେ ଯେ କୋଟପାଡ଼ ଅଛି, ଏପଟେ ଆପଣଙ୍କର ମ୍ୟାଥିଲି ଆଉ ଗୋବିନ୍ଦପଲ୍ଲୀ ତା ମଝିରେ ଅଛି। ତ ସେଇ ଜାଗାଟା ମାନେ ଘଞ୍ଚ ଜଙ୍ଗଲଟା।
ସାର୍।
ଆପଣ କହିଲେ ତ ପ୍ରାୟ 70-80 କିଲୋମିଟର ମୈଥିଲିରୁ ଯିବେ ବେପାରୀ ଗୁଡ଼ା, ସେ ପୁରା ପାହାଡି ଅଞ୍ଚଳଟା।
ସାର୍।
ଆଉ ଏପଟି ନ୍ୟାସନାଲ ହାଇୱେରେ ଗଲେ ସିଧା ସେପଟି ଯେ ନ୍ୟାସନାଲ ହାଇୱେ ଅଛି, ସୁକୁମା ବାଲା NH ଅଛି, ସୁକୁମା ସେ NH କୁ ତ ପ୍ରାୟ 70-80 କିଲୋମିଟର ସେମାନେ କ୍ରୋ ଫ୍ଲାଇ ଦେଖିଲେ ତ ବହୁତ ବଡ଼ ଜଙ୍ଗଲ ଏରିଆଟା।
ଆଜ୍ଞା।
ଆଉ ସେଇଠି ସବୁବେଳେ ସେମାନେ ନକ୍ସଲ ମାନର କ୍ୟାମ୍ପ ହୁଏ, ସେମାନର ଟ୍ରେନିଂ ହୁଏ। ସେଟା ମାନେ ପୁରୁଣା କାଳରେ ସେଟା ୟୁଜ କରୁଛନ୍ତି।
ଆଜ୍ଞା।
ଏଇଟା ବଢିଆ ସେଇ ଅଞ୍ଚଳରେ ପୋଲିସ ଯଦି DBF और SOG ଯାଇକରି ଗୋଟେ ଅପରେସନ କରିଛନ୍ତି ଆଉ ସକ୍ସେସଫୁଲ ହେଇଛନ୍ତି, ଏଇଟା ବହୁତ ବଡ କଥା।
ସାର୍।
ଆଉ ସେମାନେ 3 ଲୋକ ନିହତ କରିଛନ୍ତି ଆଉ ଇନସାଫ ଆଉ SLR ଧରା ପଡିଛି, ତାହେଲେ ନିଶ୍ଚୟ ମାନେ ଡିଷ୍ଟ୍ରିକ୍ଟ ଡିଭିଜନାଲ କମିଟି ମେମ୍ବର ଥିବ, ବୁଝିଲେ? ସେକ୍ରେଟାରୀ କିଛି ଇମ୍ପୋର୍ଟାଣ୍ଟ ଲୋକ ନିଶ୍ଚୟ ନିହତ ହେଇଛନ୍ତି, କାହିଁକି SLR ଆଉ ଇନସାଫ ସେମାନେ ପାଖରେ ହିଁ ମିଳିବ।
ଆଜ୍ଞା।
ତ ଏଇଟା ନେଇକରି ଗୋଟେ ବଡ ସଫଳତା କହିବେ, କାହିଁକି ସେ ଅଞ୍ଚଳରେ ଏଟା ସୁଗମ ନୁହେଁ ଅପରେସନ କରିବା ପାଇଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ସେଟା ବହୁତ ଟାକ୍ଟିକାଲି ଆଉ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ହେଲା।
ଆଜ୍ଞା।
କାହିଁକି ଇଏ ଯୋଉ ଅଞ୍ଚଳ ଥିଲା, କଟ୍ ଅଫ୍ ଏରିଆ ଯେ ଥିଲା ଆପଣଙ୍କର ମାଲକାନଗିରିର, ସେ ଏରିଆଟା ଆଗରେ ପୁଲିସ ବାଲାର ଗଡ଼ ହଉଥିଲା, ଲେକିନ ସେତୁ ହେଲା ପରେ ସେମାନେ ଆଉ ସେପଟିରେ ପୁଲିସ ଫୋର୍ସ ବି ନୂତନ ହେଇଯାଇଛି କେତେ ଗୁଡ଼ିକ।
ସାର୍। ଆଜ୍ଞା।
ତ ସେଇଠି ସେମାନେ ନିଜର ଅଭିଯାନ ଚଲାଇ ପାରୁନାହାନ୍ତି, ରିକ୍ରୁଟମେଣ୍ଟ ଟ୍ରେନିଂ ଗୁଡ଼ିକ ସେଇଟା ସେଫ୍ ନାହିଁ ବର୍ତ୍ତମାନ। ତ ଏଇ ଏରିଆରେ କରୁଥିଲେ ଆଉ ଏପଟେ ପୋଲିସ ଯାଇକରି ଅପରେସନ କରି କରି ସକ୍ସେସଫୁଲ ହେଇଛନ୍ତି। ଏ ବହୁତ ବଡ ମାନେ ପୋଲିସର ସାବାସୀ ଦେବା ପଡିବ ମାଲକାନଗିରି ଜିଲ୍ଲାକୁ। ଆଉ ଏଇଟା ଅଭିଯାନ ସେ ଏରିଆରେ ଚଲାଇଛନ୍ତି ଭଲ, କାହିଁକି ସେ ଏରିଆ ହିଁ ସେମାନେ ବହୁତ ସକ୍ରିୟ ଅଛନ୍ତି। ହ୍ୟାଲୋ।
ସାର୍, ସେ ଅଞ୍ଚଳରେ ବାରମ୍ବାର କାହିଁକି ଏ ଗତିବିଧି ସବୁବେଳେ ଦେଖିବାକୁ ମିଳୁଛି? ଯେତେ ଅପରେସନ କଲେ, ଯେତେ କଡ଼ା ପଦକ୍ଷେପ ନେଲେ ମଧ୍ୟ ମାଓବାଦୀମାନେ ସେ ଅଞ୍ଚଳ ଛାଡ଼ୁନାହାନ୍ତି।
ସେ ଅଞ୍ଚଳଟା ଅଛି ସେମିତି। ଆପଣ ଗୋଟେ ଉଦାହରଣ, ଏରିଆଟା ବହୁତ ବଡ଼। ସେ ଏରିଆଟା ହଉଛି ଗୋଟେ ଷ୍ଟେଟ, ସେପଟେ ହଉଛି ଛତିଶଗଡ଼, ଏପଟେ ଓଡ଼ିଶା। ଆଉ ଓଡ଼ିଶାର ଦୁଇ ଜିଲ୍ଲା, ସେପଟେ ହେଇଯାଉଛି କୋରାପୁଟ, ଏପଟେ ହଉଛି ମାଲକାନଗିରି।
ସାର୍।
ତ ଏଇପଟେ ଗୋଟେ ଏରିଆଟା ଏମିତି ଅଛି, ସେପଟେ কোনো ରାସ୍ତା ବାହାନ ନାହିଁ, ଜଗହ ନାହିଁ। ସେପଟରେ ଆପଣଙ୍କୁ ଫୁଟପାଥ ମାନେ ଚାଲିକି ହିଁ ଯିବାକୁ ପଡିବ। ତ ଖବର ବି ଆସିବା ସହଜ ନୁହେଁ ସେ ଜଙ୍ଗଲ ଏରିଆରେ। ଦେଖୁନାହାନ୍ତି, କେତେ ଦିନରେ ସେମାନେ ସେ କ୍ଷେତ୍ରରେ ଅଭିଯାନ ଚଲାଇଛନ୍ତି, ଗାଁ ଗାଁରେ ମିଟିଂ କରୁଛନ୍ତି। ପରନ୍ତୁ ଏଟା କିଛି ସମୟ ପରେ ହିଁ ଖବର ପାଇଛନ୍ତି।
ସାର୍।
ତ ତଥାପି ଏ ପ୍ରକାର ବଡ ସଫଳତା ଅଛି, କାହିଁକି ତିନି ଲୋକ କମ ନାହିଁ, ଗୋଟେ ଏନକାଉଣ୍ଟରରେ ନିହତ ହେବା କଥା ହେଇଛି।
ସାର୍, ଯେତେବେଳେ ମାଓବାଦୀଙ୍କର ଏଭଳି ଗତିବିଧି ଲକ୍ଷ୍ୟ କରାଯାଉଛି, ଏନକାଉଣ୍ଟର ହେଉଛି, ନିହତ ହେଉଛନ୍ତି, ଆମର ଯବାନମାନେ ମଧ୍ୟ ଆହତ ହେଉଛନ୍ତି, ଶହୀଦ ହେଉଛନ୍ତି, ସେ ସମୟରେ ଏ କଥା ବାରମ୍ବାର ସାମ୍ନାକୁ ଆସୁଛି ସାର୍, ଆଜି ମଧ୍ୟ ସେ କଥା ସାମ୍ନାକୁ ଆସୁଛି, ଆଉ କେତେ ଦିନ ଲାଗିବ ସାର୍ ଏମାନଙ୍କୁ ମୂଳପୋଛ କରିବା ପାଇଁ କିମ୍ବା ସେମାନଙ୍କୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ନା ଆଉ କୌଣସି ଉପାୟରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରେଇ ଅଣାଯାଇପାରିବ କି କିମ୍ବା ସେମାନଙ୍କୁ ଦମନ କରାଯାଇପାରିବ କି?
ସେମାନେ ଦେଖ, ଗୋଟେ ଦମନ କରିବା ପାଇଁ ଆର୍ମ ପୁଲିସ କାମ କରୁଛି। ଦ୍ୱିତୀୟ, ସେମାନଙ୍କୁ ମେନ୍ ବାଟ ଆଣିବା ପାଇଁ ରିହାବିଲିଟେସନ ସ୍କିମ୍ ଅଛି, ବହୁତ ଭଲ ଅଛି ଓଡ଼ିଶା ସରକାର ରିହାବିଲିଟେସନ ସ୍କିମ୍। ତାକୁ ଜମିନ ଦିଆଯାଉଛି ସେ ଜିଲ୍ଲାରେ ବଢିଆ ଜାଗାରେ, ତାକୁ ଫାଇନାନ୍ସିଆଲ ହେଲ୍ପ ଦିଆଯାଉଛି ଆଉ ମନ୍ଥଲି ଷ୍ଟାଇପେଣ୍ଡ ବି ଦିଆଯାଉଛି, ସବୁ କିଛି ଦିଆଯାଉଛି। ତାପରେ ଅସ୍ତ୍ରଶସ୍ତ୍ର ଯଦି ଆମକୁ ତା ହିଁ ବି ପଇସା ଦିଆଯାଉଛି, ଯୋଉ ପ୍ରକାର ଅସ୍ତ୍ର ସେ ପ୍ରକାର ପଇସା, କାହାର 10,000, 20,000, 50,000, ଲକ୍ଷ ଏମିତି ଅଛି। ତ ସେ ପ୍ରକାର ସେମାନେ ହେଲ୍ପ ହେଉଛି ମେନ୍ ଇଏରେ ଆଣିବା ପାଇଁ। ଦ୍ୱିତୀୟ ହଉଛି ସେମାନଙ୍କୁ ସେଇ କ୍ଷେତ୍ରରେ ଡେଭଲପମେଣ୍ଟ ନିର୍ଦ୍ଦିଷ୍ଟ ଭାବେ ଯେ ଅଞ୍ଚଳରେ ଏ ପ୍ରକାର ଗତିବିଧି ବେଶୀ ଅଛି ଆଉ ବିକାଶ ବେଶୀ ହେଇନି, ତ ସେ ଏରିଆରେ ବିକାଶ ଉପଲବ୍ଧ ହେବା କଥା ସେମାନଙ୍କୁ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା ଆଉ ରାସ୍ତାଘାଟର ବ୍ୟବସ୍ଥା ହେବା କଥା। ଏସବୁ ହେଲେ ଆସ୍ତେ ଆସ୍ତେ ସରିବ। ଏଟା ଗୋଟେ ପ୍ରକାରରେ ଖାଲି ଦମନ କଲେ ହେବ ନାହିଁ, ଆଉ ଲୋକର ବିଶ୍ୱାସ ବି ନେବା ଅଛି। ସେ ଅଞ୍ଚଳରେ ଆମ ପ୍ରଶାସନ ଲୋକ ଯାଉନାହାନ୍ତି, କିଏ ଯାଉନାହାନ୍ତି, ସେମାନେ ଯାଉଛନ୍ତି। ସେମାନେ ଦେହ ଖରାପ ହଉଛି, ଔଷଧ ଦଉଛନ୍ତି, ମ୍ୟାଲେରିଆ ଔଷଧ ଦଉଛନ୍ତି, ନକ୍ସଲମାନେ କରନ୍ତି। ତ ସେ ଜାଗାରେ ଆମକୁ ପଶିବାକୁ ପଡିବ, ସେମାନଙ୍କୁ ପ୍ରଶାସନର ସୁବିଧା ସେମାନଙ୍କୁ ଦ୍ୱାରରେ ଆଣିବାକୁ ପଡିବ। ଆଉ ସେ ପ୍ରକାର ସୁବିଧା ପାଇଲେ, ଲାଭ ପାଇଲେ ଆଉ ସେମାନେ ୱେଲଫେୟାର ପାଇଁ ରାଜି ଅଛନ୍ତି ସେ ଦେଖିଲେ ନିଶ୍ଚୟ ନକ୍ସଲ ଆସ୍ତେ ଆସ୍ତେ ଭାଙ୍ଗିଯିବ ଆଉ ମୂଳପୋଛ ହେଇଯିବ।
ସାର୍, ଆପଣ ଆମ ସହିତ ଆଉ କିଛି ସମୟ ମଧ୍ୟ ରହିବେ। ଆମ ପ୍ରତିନିଧି ରଞ୍ଜିତ ସାହାଙ୍କ ଠାରୁ ଟିକେ ଅପଡେଟ୍ ନେଇଯିବା। ସାର୍ ରଞ୍ଜିତ, କ'ଣ ବର୍ତ୍ତମାନର ଖବର?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଅଛି କି ବାୟୁସେନାର ଯୋଉ ହେଲିକପ୍ଟରଟି ବର୍ତ୍ତମାନ ଆସି ପହଞ୍ଚିଛି ସେଠାରେ ଏବଂ ଯୋଉ ଆହତ ରହିଛନ୍ତି ଯବାନ, ତାଙ୍କୁ ସେଠାରୁ ଉଠେଇକି ବର୍ତ୍ତମାନ ସିଧାସଳଖ ବିଶାଖାପାଟଣାକୁ ନେଇଯିବେ ଏବଂ ବିଶାଖାପାଟଣାର ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ହେବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ମାଲକାନଗିରି ଏସପି ନିଜେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ଘଟଣା ଉପରେ ସେ ନଜର ରଖିଛନ୍ତି। ଅନ୍ୟପଟେ ଯେଉଁ ତୁଳସୀ ପର୍ବତ ଉପରେ ଯେଉଁଠି ଅପରେସନ ହଉଥିଲା, ସେଇଠି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସର୍ଚ୍ଚ ଅପରେସନ ଜାରି ରହିଛି। ଯୋଉ ମାଓ ଶିବିର ଉପରେ ଯୋଉ ଆଟାକ୍ ହେଇଥିଲା, ମାଓ ଶିବିରକୁ ଛାଡିକି ଯୋଉ ନକ୍ସଲ ମାନେ ଯୋଉ ଛତିଶଗଡ଼ ସୀମା ଆଡକୁ ପଳାୟନ କରିଛନ୍ତି। କିନ୍ତୁ ଯେହେତୁ ଦେଖନ୍ତୁ ଅପରେସନକୁ ହେଇକି ବେଶୀ ସମୟ ହେଇନାହିଁ, ତେଣୁ ମାଓବାଦୀ ମାନେ ବେଶୀ ରାସ୍ତା ଯାଇପାରିନଥିବେ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପାହାଡ଼ଟିକୁ ଯୋଉ ବିଏସ୍ଏଫ, ଏସ୍ଓଜି ଏବଂ ଡିଭିଏଫ ବାହିନୀ ପକ୍ଷରୁ ଘେରାଯାଇଛି ଏବଂ ସେଠାରେ କମିଂ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଏହି ଘଟଣାରେ ମନୋଜ ଦେଖନ୍ତୁ, ଯୋଉ 3 ଜଣ ମାଓବାଦୀ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଥିବା ଖବର ରହିଛି, ଯାହା ମଧ୍ୟରେ 2 ଜଣ ହେଉଛନ୍ତି ଯୋଉ ମହିଳା ନକ୍ସଲ ଏବଂ ଜଣେ ହେଉଛନ୍ତି ପୁରୁଷ ନକ୍ସଲ। ଏବଂ ସମସ୍ତ 3 ଜଣ ଯାକ ଛତିଶଗଡ଼ କ୍ୟାଡର ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏବଂ ଯୋଉ ଛତିଶଗଡ଼ର ଯୋଉ ଦର୍ଭା ମାଓ ସଂଗଠନ ରହିଛି, ସେଇ ସଂଗଠନର ପାଖାପାଖି ଯୋଉ 50ରୁ 60 ଜଣ ମାଓବାଦୀ ଏଠାରେ ଏକ ବଡ଼ ଧରଣର କ୍ୟାମ୍ପ କରି ରହିଥିଲେ ଏବଂ ଯୋଉ ମାଥିଲି ଅଞ୍ଚଳରେ ଏକ ବଡ଼ ଧରଣର ହିଂସାକାଣ୍ଡ କରିବା ପାଇଁ ସେମାନେ ଯୋଜନା କରୁଥିଲେ। କିନ୍ତୁ ପୋଲିସର ଯୋଉ ଗୁଇନ୍ଦା ବିଭାଗକୁ ଏହି ଖବର ମିଳିଯାଇଥିଲା ଏବଂ ଏହି ସୂଚନାକୁ ଆଧାର କରି ସେଠାରେ ଯୋଉ ଅପରେସନ ଆରମ୍ଭ କରାଯାଇଥିଲା। ଆଜି ସକାଳେ ଏସ୍ଓଜି ଏବଂ ଡିଭିଏଫ ବାହିନୀ ପକ୍ଷରୁ ତୁଳସୀ ପାହାଡ଼ ଉପରେ ଯୋଉ କମିଂ ଅପରେସନ ଆରମ୍ଭ କରାଯାଇଥିଲା। ତେବେ ଯବାନଙ୍କୁ ଆସିବା ଦେଖି ପ୍ରଥମେ ଯୋଉ ମାଓବାଦୀମାନେ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ, ଯେଉଁ ଗୁଳିରେ ପ୍ରଥମେ ଯୋଉ ଯବାନ ଜଣକ ଥିଲେ ତାଙ୍କ ଦେହରେ ବାଜିଥିଲା ଏବଂ ସେ ଗୁରୁତର ଭାବେ ଆହତ ହୋଇଥିଲେ। କିନ୍ତୁ ସେଠାରେ ଅପରେସନ ସରିନଥିଲା।
ପଛରେ ଥିବା ଅନ୍ୟ ଯବାନମାନେ କମାଣ୍ଡ ସମ୍ଭାଳିଥିଲେ ଏବଂ ଆଗକୁ ବଢ଼ି ଚାଲିଥିଲେ। ପୁରା ମାଓ ଶିବିର ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ଘମାଘମ ଯେଉଁ ଗୁଳି ଚାଳନା ପରେ ସେଠାରେ ଯେଉଁ 3 ଜଣଙ୍କୁ ମାଓବାଦୀଙ୍କୁ ମାରିବାରେ।
ଆମ ପ୍ରତିନିଧି ରଞ୍ଜିତ ସାହାଙ୍କ ସହିତ ଟିକେ ନେଟୱାର୍କର ଅସୁବିଧା ବଶତଃ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଏବେ ବି ଗୁଳି ବିନିମୟ ଜାରି ରହିଛି ଏବଂ ଶ୍ରୀଯୁକ୍ତ ମାରିକ ଯେମିତି ମଧ୍ୟ କହୁଥିଲେ ଯେ ସେ ଅଞ୍ଚଳ ନକ୍ସଲଙ୍କୁ ସୁହାଇବା ଭଳି ଅଞ୍ଚଳ ହୋଇଛି, ପୁରା ଘଞ୍ଚ ଜଙ୍ଗଲ ରହିଛି ଏବଂ ଅନେକ ଦିନ ଧରି ନକ୍ସଲମାନଙ୍କର ଆଡ୍ଡା ସେ ଅଞ୍ଚଳରେ ଜାରି ରହିଛି ଏବଂ ସେମାନେ ପୁରା ପରିଚିତ ସେ ଅଞ୍ଚଳ ସହିତ। ବହୁତ ବହୁତ ଧନ୍ୟବାଦ ରଣଜିତ ଏ ସମସ୍ତ ସୂଚନା ପାଇଁ ଏବଂ ଶ୍ରୀଯୁକ୍ତ ମାରିକ, ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ଥିଲେ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ବିଷୟରେ ଆଲୋଚନା କରିଥିବାରୁ। ଆହତ ଯବାନଙ୍କୁ ବର୍ତ୍ତମାନ ହେଲିକପ୍ଟରରେ ବିଶାଖାପାଟଣା ନିଆଯିବା ପାଇଁ ହେଲିକପ୍ଟର ଆସି ପହଞ୍ଚି ସାରିଛି, ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇସାରିଛି। ତାଙ୍କୁ ତୁରନ୍ତ ବର୍ତ୍ତମାନ ନିଆଯିବ ବିଶାଖାପାଟଣାର ଏକ ହସ୍ପିଟାଲକୁ, ସେଠି ତାଙ୍କର ଚିକିତ୍ସା ଜାରି ରହିବ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସ ଡିଜି ଯେଭଳି ସୂଚନା ରଖିଛନ୍ତି, 3 ଜଣ ମାଓବାଦୀ ନିହତ ହୋଇଛନ୍ତି, 3 ଜଣଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି।